ସେଥିପାଇଁ ଆଜି କହିଛି ଟିକେ କରିଦିଏ, ପୁଣି କୋଉଦିନ ଆସିବି କରିଦେବି ଖାଇବ। ଆଉ
ଆଉ ଅଳିଆ ଯୋଉ ଆସୁଛନ୍ତି ନବାକୁ, ସେ ମନା କଲେ ଏତେ ଗୁଡେ, କାହିଁକିନା
ଆସିଲୁ ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଗଲୁ ଆମେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବୋଲି କରିକି ବାହାରକୁ ପଳେଇ ଆସିଲୁଣି। କିନ୍ତୁ ଏତେ ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ। ଆଉ
ମାଉସୀଙ୍କୁ, ଦିଦିଙ୍କୁ ଆଉ ଝିଅ ଆଜି ବାପା ମମିଙ୍କ ସହିତ ଦେଖା ହେଇଗଲା, ହେଲେ ଦୁଃଖ କଥା।
ଏଇଟା ଧାନ ଉଡ଼ା ଫ୍ୟାନ୍ ଗୋଟେ।
ଆମର କିଛି କିଛି ସପିଂ ହେଇଗଲା, ଦେଖିବେ। ଏଇଟା ମଟନଟା ପୁରା କଣ କଣ ସବୁ ଆସିଲା ସପିଂରୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ତ ଏଇଟା ଲାଷ୍ଟରେ, କାଲି ଗୋଟେ ଦିନ, କାଲି ପଳେଇବେ ମମି। ଏଇଠି ମମି ଆମର ଏବେ ସକାଳ ଜଳଖିଆ।
ଆଜି ମାନେ ଏଇଥରକ ପାଇଁ ଆଜି ହଉଛି ଲାଷ୍ଟ ଗୋଟେ ଦିନ ଏଠି, ଆଉ ସେଥିପାଇଁ
ପୁଣି ଆସିବେ ଆର ମାସ ନା? ଆମେ ତ ଯିବୁ ଆର ମାସ।
ଭଲ ତ ଲାଗୁନି, କଣ କରିବା, ଛାଡିକି ତ ଯିବାକୁ ପଡିବ ଯାହାହେଲେ। ଆଉ ଆଜି ଲକି ଲୁଇ ଦି ଜଣ ଯାକ କହିଲେ ହଉଛି ଯେମିତି ସ୍ପେଶାଲ ସିଝା ତରକାରୀ କର ତମେ, ସେମିତି ଟିକେ କର, ଆଳୁ ବାଇଗଣ ସବୁ ପକେଇକି ସିଝା ତରକାରୀ ହବ ଭାତ ସାଙ୍ଗରେ।
ଆପଣମାନଙ୍କ ଭିତରେ ଜଣେ କାଲି ଯେହେତୁ ଅଧିକ ହେଭି ଖିଆ ହେଇଥିଲା ଆଇଁଷ ଫାଇଁଷ।
ଆଉ ସେ ତ ଅଲଗା କଥା, ଆଉ ଲୁଇର ସେ ତରକାରୀଟା ଭାରି ପସନ୍ଦ ଥିଲା ବାରବାଟୀରେ, ସେଥିପାଇଁ ଆଜି କହିଛି ଟିକେ କରିଦିଏ, ପୁଣି କୋଉଦିନ ଆସିବି କରିଦେବି ଖାଇବ। ଆଉ
ଚାଲନ୍ତୁ, ଆସନ୍ତୁ ମମି। ଆଉ ହଁ, ଆମ ଘର ଦ୍ୱାର ତ ଯାହା ସଫା ଥିଲା, ଆଉ ବହୁତ ଗୁଡେ ପଟି ଫଟି ଆମେ ଅଳିଆ ଜିନିଷ ଗୁଡା ବହୁତ ଗୁଡେ ରଖିଦେଇଥିଲୁ।
ଯା ଦେଖେଇଲୁ ତାକୁ।
ଆମର କଣ ମାନେ ଭାବୁଥିଲୁ ଯେ ଏଇଟା ଆଗକୁ କାଳେ ଦରକାର ଆସିବ, ଆମେ ଯଦି କୋଉଠିକି ସିଫ୍ଟ କଲେ କାଳେ ଦରକାର ହବ। ଆଜ୍ଞା ହଁ। ତାପରେ ମମି କହିଲେ ଦରକାର ହେଲେ ଯାହା ସେତେବେଳେ ବୁଝାଯିବ। ଆରେ ଆମ ଏଇପଟେ ଆଉ ଏବେ କାହିଁକି ଗୁଡା ରଖୁଛ, ସବୁ ଅଳିଆ ଘର ସଫା କର, ଝିଅ ଖେଳା ଖେଳି କରିବ। ଆମର ସେଇଠି ସବୁ ପୋଡା ଚାଲିଛି ଏଇଠି। ଆଉ ଅଳିଆ ଯୋଉ ଆସୁଛନ୍ତି ନବାକୁ, ସେ ମନା କଲେ ଏତେ ଗୁଡେ, କାହିଁକିନା ପୁରା ବହୁତ ଗୁଡେ ଥିଲା ନା ସବୁ, ତାଙ୍କ ଗାଡିରେ ଲୋଡ ହେଇଗଲେ ଅଲଗା ଲୋକଙ୍କର ଯୋଉ ଅଳିଆ ଯାଇପାରିବନି। ତ ଯେହେତୁ ମନା କଲେ, ଏଇଠି ଆମର ପୋଡାପୋଡି ଚାଲିଛି। ଆଉ ଲାଡୁଲ୍ ସାଙ୍ଗମାନେ, ଲାଡୁଲକୁ ଟିକେ ଏବେ ଥଣ୍ଡା ହେଇଯାଇଛି। ଆଉ ଯେତିକି ମୁଁ କହିଥିଲି ଯେ ଆଜି ଆମେ ଗୋଟେ ଜାଗାକୁ ସମସ୍ତେ ମିଶିକି ଯିବୁ ବୋଲି, କିନ୍ତୁ ଯେହେତୁ ଝିଅ ଦେହ ଖରାପ, ମମି ମାନେ ଆମକୁ ବି ଲାଗୁନି ଯେ ତାକୁ ନେଇଗଲେ କାଇଁ ଅସୁବିଧା ହବ। ତ ମମି ବି ମନା କରୁଥିଲେ ଯିବାନି ବୋଲି, ମୁଁ କିନ୍ତୁ କହୁଛି ନା ଯାଇକି ବୁଲିକି ଆସନ୍ତା ଗୋଟେ ଥର ତ। ଆଜି ଏଥର ତ କୁଆଡେ ବି ବାହାରକୁ ଯାଇ ହେଇନି। ତ ମମି ବାପା ପୁରା ଘର ସଫାରେ ପୁରା ଦିନ ସବୁ ପଳେଇଗଲା।
କାମରେ କାମରେ ଏଥର ପୁରା ଘର ସଫା।
ନେକ୍ସଟ ଟାଇମ ତ ବୁଲାବୁଲି ନିଶ୍ଚିତ ହବ। ଆଉ ଆଜି ଯଦି ମମି ବାପା ନ ଯାଉଛନ୍ତି ତାହେଲେ ମନ ଦୁଃଖ ହବ କୁଆଡେ ନ ଗଲେ। ତ ଆଜି ଆଉ ଟିକେ ପରେ ସେମାନେ ବାହାରିକି ଯିବେ ଯୋଉ ଷ୍ଟାଚ୍ୟୁ ଅଫ ଇକ୍ୱାଲିଟି, ବୁଲାବୁଲି କରିକି ଆସିବେ।
ଷ୍ଟାଚୁ।
ତାପରେ ଆସିଲେ ଆମେ ଟିକେ ସପିଂ ମଲ୍ ଯିବୁ କିଛି ସପିଂ କରିବା ପାଇଁ। ତ ଛାଡ଼ନ୍ତୁ, ସେ ସବୁ ଆଗକୁ ହବ। ଆଜି ଆମର ରୋଷେଇରେ ସେଥିପାଇଁ ସିମ୍ପଲ ଖାଇବା ସବୁ ହେଇଛି, ଭାତ ଆଉ ଗୋଟେ ହଉଛି ସନ୍ତୁଳା, ସିଝା ସନ୍ତୁଳା ଗୋଟେ, ଆଉ ଭଜା ଆଉ କଦଳୀ ଭଜା। ଇଏ ହଉଛି ଝୁଡଙ୍ଗ, ସରି ବିନ୍ସ ଆଉ କୋବି ଭଜା, ଇଏ ହଉଛି କଦଳୀ ଭଜା। ସବୁ ଏଇନା ଖିଆ ହବ।
ବର୍ତ୍ତମାନ ମମି, ବାପା, ରାୟବାହାଦୁର ବାବୁ ସମସ୍ତେ ମିଶିକି ଖାଉଛନ୍ତି, କାହିଁକିନା ଲାଡୁଲି ନା ଶୋଇଛି ଆଉ ମୁଁ ବି ଏଇଠି ରଖିଛି। ଯାଉ ସେଇ ଘରେ ବସି ଖାଇଦେବି, କାହିଁକିନା କାଳେ ଯଦି ଉଠି ପଡ଼ିବ।
ଆଉ ପଛରେ ଖାଇଥାନ୍ତେ, ବାହାରିକି ଯିବା, ଟିକେ ଟାଇମ୍ ହେଇଗଲାଣି।
ସନ୍ତୁଳା ଆଚାର ଟିକେ ନିଆହେଇଛି ସାଇଡ୍ରେ। କେମିତି ଲାଗୁଛି ମମି ଖାଇବା?
ବଢିଆ।
ସାଙ୍ଗମାନେ, ଏବେ ମମି ପୁରା ରେଡି। ମମିଙ୍କର ସବୁ ଶାଢ଼ୀ ଗୁଡ଼ା ବଢିଆ ଲାଗେ, ସେଥିପାଇଁ ସାନନାନୀ ବଡ଼ନାନୀ ଆମେ ସବୁ ମମିଙ୍କ ଶାଢ଼ୀରେ ପିନ୍ଧିକି ଆଡଜଷ୍ଟ।
ହଁ, ସେମାନେ ଆଉ କେହି ଶାଢୀ କିଣୁନାହାନ୍ତି, ଶାଢୀ କିଣି ଦଉଛି ମମି, ସେମାନେ ତାଙ୍କର ଫଟୋ ଉଠେଇଲା ବେଳେ ପିନ୍ଧି ଦଉଛନ୍ତି।
କାଇଁ
ଆଉ
ହଁ, ପଇସାକୁ ପଇସା ରହୁଛି, ଶାଢ଼ୀ ପିନ୍ଧାକୁ ପିନ୍ଧା ହଉଛି,
ଜଣଙ୍କ ପାଇଁ ଜଣଙ୍କ ଶାଢୀରେ ଚାରି ଜଣ ଉପକୃତ ହଉଛନ୍ତି ନା କଣ?
ବାସ୍। ତ ମମି ବାପା ଏଇନା ବାହାରୁଛନ୍ତି, ଲାଡୁଲ ବି ଶୋଇପଡିଛି, ଆମେ ସେଥିପାଇଁ ଧୀରେ ଧୀରେ କଥା ହଉଛୁ। ତ ଯାଇକି ସେଇଠି କେମିତି କଣ କଲେ ମମି ତ ନିଶ୍ଚିତ ଭାବେ ଜଣେଇବେ। ଆଉ ମାତ୍ର ଗୋଟିଏ ଦିନ।
ଗୋଟେ ଦିନ ବି ନାହିଁ, କାଲି ଏତେବେଳକୁ ପଳେଇଥିବୁ ବାହାରିକି।
ହଁ, ସରିଲା। ହଁ,
ଆମେ ଯିବୁ Statue of equality.
ବେଶ। ସେଠି ମମି ଭଲ ଭଲ ଫଟୋ ଉଠେଇବେ ବାପା।
ଦେଖିବା କଣ କେତେ ହଉଛି। ତୁ ଯାଇଥିଲେ ଟିକେ ଭଲ ଲାଗିଥାନ୍ତା, ତୁ ଯାଇପାରୁନୁ ଲାଡୁଲ ପାଇଁ।
ହଁ, ଲାଡୁଲ ଛୋଟ ଛୁଆଟା,
ଛୁଆଟା ବି ଏତେ ବୁଲିଲେ ବ୍ୟସ୍ତ ହେଇଯିବ ନା। ଆଉ
ପୁଣି ଆସିଲେ ପୁଣି ଯିବାର ଅଛି ତ ସେଥି ଯୋଗୁ। ହଉ, ମମି ଭାରିକା ବାହାରନ୍ତୁ।
ତୁ ଥା ତା ପାଖରେ। ସାଙ୍ଗମାନେ, ଆମେ ତ ବାହାରିକି ଆସିଲୁ ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଗଲୁ ଆମେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ଏବେ ଗାଡ଼ି ପାର୍କିଂ କରିକି ଆସିଲୁ। ଆଉ ଲୁଇ ତ ଆସିପାରିଲାନି, ଝିଅ ଟିକେ ବ୍ୟସ୍ତ ରହିବ, ଥଣ୍ଡା ପବନ ବି ଟିକେ ଟିକେ ଦଉଛି, ଆଉ ସେଥିପାଇଁ ଆସିନି। ସେ ଆଗରୁ ଆସିଛି, ଆମେ ଟିକେ ବୁଲାବୁଲି କରି ଦେଖିବା। କିନ୍ତୁ ଜାଗାକୁ ଓହ୍ଲେଇ ପଡ଼ିଲି, ମୋ ମନ ଏତେ ଖୁସି ହେଇଯାଉଛି ଜାଗା ଦେଖିକି, ମାନେ ବଢ଼ିଆ ହେଇଛି। ଆଉ ତା ଭିତରକୁ ତ ଆମେ ଏପର୍ଯ୍ୟନ୍ତ ଯାଇନୁ, ଯାଇକି ବୁଲାବୁଲି କରି ଦେଖିବା। ଆଉ କ'ଣ ଭିତରେ ଯେହେତୁ ମୋବାଇଲ ଏଣ୍ଟ୍ରି ନାହିଁ, ପଦା ରଖିବାକୁ ପଡ଼ିବ। ଆଉ ମୁଁ ଦେଖିକି ଆସିସାରିଲା ପରେ କହିବି କେମିତି ଲାଗିଲା। ଆପଣମାନେ ବି ଥରେ ସମୟ କାଢ଼ିକି ଆସନ୍ତୁ, ଯାହାକୁ ସୁବିଧା ହେଉଛି ଏଠି ଦେଖିକି ଯିବେ, ଯିଏ ବାହାରେ ରହୁଛନ୍ତି। ଆଉ ପଦାରୁ ତ ଦେଖିକି ମନ ଖୁସି ହେଇଯାଉଛି, ଆଉ ବଢ଼ିଆ ହେଇଛି। ଏ ଦେଖନ୍ତୁ ରାମାନୁଜଙ୍କ
ସବୁଠୁ ମାନେ ବଡ ସିଟିଂ ଷ୍ଟାଚୁ ଇଣ୍ଡିଆ।
ବହୁତ ବଡ଼ ବାପା।
ତାଙ୍କ ପଇତା ପୁରା ଦଉଡି ଟାଇପ ର ପୁରା ହେଇଛି।
ଏବେ ତ ଆମେ ସବୁ ଚପଲ, ମୋବାଇଲ, ପର୍ସ ସବୁ ରଖିକି ଭିତରକୁ ଯିବୁ।
జై శ్రీమన్నారాయణ.
ଏଇ ତାଙ୍କର ପୂଜା ଆରମ୍ଭ ହେଲା।
భక్తులకు సూచన, మదనపల్లి మీదుగా శంషాబాద్ వెళ్లే స్టాఫ్ బస్సు గేట్ నెంబర్ 7 ఎదురుగా సిద్ధముగా ఉన్నది.
ଆଉ ଏଇଠି ପାଖରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ତ ଆମେ ବୁଲାବୁଲି କରିକି ବାହାରକୁ ପଳେଇ ଆସିଲୁଣି, କିନ୍ତୁ ଏତେ ସୁନ୍ଦର ଜିନିଷ ଅଛି ଦେଖିବା ପାଇଁ, ଆଉ ଏତେ ସୁନ୍ଦର ମୂର୍ତ୍ତି ସବୁ, ନିଖୁଣ ମୂର୍ତ୍ତି ସବୁ ଅଛନ୍ତି, 108 ମୂର୍ତ୍ତି ଅଛନ୍ତି ନାରାୟଣଙ୍କର ବିଭିନ୍ନ ରୂପରେ। ଆଉ ବଢ଼ିଆ ଲାଗିଲା ଦେଖିବାକୁ। ମୋବାଇଲ ଏଲାଉ ନାହିଁ ଭିତରକୁ, ଯାଉ ସିଏ ବି ଗୋଟେ ଭଲ ସିଷ୍ଟମ ହେଇଛି।
ନହେଲେ ଯୋଉ ଭଳିଆ ଜାଗା ସବୁ ହେଇଛି, ଲୋକ ମାନେ ଆଉ ଛାଡିବେନି।
ଆଉ ଏବେ ରାତି ପାଇଁ ହଁ ସବୁଠି ଫଟୋ ଉଠେଇବାକୁ ମନ ହବ। ଆଉ ଏବେ ରାତି ହେଇଗଲାଣି, ଲାଇଟ୍ ସବୁ ଲାଗିଗଲାଣି। ଲାଇଟ୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ଆମେ ତ ପଦାକୁ ପଳେଇ ଆସିଲୁ, ଭିତର ଭ୍ୟୁ ଆହୁରି ବଢ଼ିଆ। ଆଉ ବର୍ତ୍ତମାନ ଗୋଟେ ବଢ଼ିଆ ଦୃଶ୍ୟ ଅବଶ୍ୟ ହବାର ଥିଲା, ଏବେ ଆରତି ହବ 7:30ରେ, କିନ୍ତୁ ଆମେ ଯେହେତୁ ସମୟ ନାହିଁ ଘରକୁ ପଳେଇବୁ, ଆଉ ଆମର ଟିକେ ଅଲଗା କାମ ଅଛି, ତେଣୁ ସେ ଦୃଶ୍ୟକୁ ଆମେ ଆଉ ଦେଖିପାରିଲୁନି। ମୋର ବହୁତ ଇଚ୍ଛା ଥିଲା, ତେଣୁ ଆଉ ଥରେ ଭଗବାନ କରନ୍ତୁ ମୁଁ ଏଇ ଜାଗାକୁ ପୁଣି ଆସିକି ସେ ଆରତି ଦେଖିବି। ଆଉ ସମସ୍ତଙ୍କୁ ନିଶ୍ଚିତ ବଢ଼ିଆ ଲାଗିବ ଏଇ ଜାଗା, ବହୁତ ବଢ଼ିଆ, ମନ ଖୁସି ହେଇଗଲା ଭଳିଆ ଜାଗାଟିଏ।
ଲାଡୁଲର ସୋନାଲି ଦିଦି ଆସିଛନ୍ତି ଲାଡୁଲକୁ ଦେଖା କରିବା ପାଇଁ, ଆଣିଛନ୍ତି ଗୋଟେ ବଢିଆ ଖେଳନାଟେ, ଗୋଟେ ପଜଲରେ ଘର। ଏଇଟା କେମିତି କଣ ହଉଛି ସେ କରିକି ଦେଖେଇବା। ଲାଡୁଲର ମନ ପୁରା ଖୁସି ଆଉ ନାକରୁ ପାଟିରେ ବହିଗଲାଣି ଯୋଉ ଘର ଚକଟା। ଆଉ ଏଇଟା ଧାନ ଉଡା ଫ୍ୟାନ୍ ଗୋଟେ। କେତେ ବଢିଆ ବଢିଆ ଜିନିଷ କି ସବୁ ତ ଖାଲି ଖାଇଗଲା ଲାଡୁଲୁ, ସବୁ ଖାଇଗଲା।
ସାଙ୍ଗମାନେ, ପୁରା ବର୍ଷେ ପରେ ପୁଣି ଆମମାନଙ୍କର ଦେଖା ହେଇଛି। ଆପଣମାନେ ବହୁତ ପୁରୁଣା ଭିଡିଓରେ ଦେଖିଥିବେ ମାଉସୀଙ୍କୁ, ଦିଦିଙ୍କୁ ଆଉ ଝିଅ। ଆଜି ବାପା ମମିଙ୍କ ସହିତ ଦେଖା ହେଇଗଲା। ହେଲେ ଦୁଃଖ କଥା, ମାଉସୀ ଆସିଲେ କାଲି ମମି ପଳେଇଯିବେ। ଯଦି ଦି ଜଣ ଥାନ୍ତେ ମାହୋଲଟା ଜମିଥାନ୍ତା,
ସେ ମାଉସୀ ମନେ ମନେ ଖୁସି ହେଇଥିଲେ ଯେ ଆମେ ଦି ଜଣ ଗୋଟେ ପଟର ଲୋକ, ଆମେ ଟିକେ ବସିକି ଦୁଃଖ ସୁଖ ହେଇଥାନ୍ତୁ, ଆଉ ମାହୋଲଟା ଟିକେ ଜମିଥାନ୍ତା, କିନ୍ତୁ ଆମେ କାଲି ପଳଉଛୁ।
ମାହୋଲଟା ଜମିଥାନ୍ତା ଗୋଟେ।
ଆଉ
ଆଉ ଇଏ ତାପରେ ଗେଲି ଲାଡୁଲ ପାଇଁ ଦେଖନ୍ତୁ କେତେ ସୁନ୍ଦର ଫ୍ରକଟେ, ବଢିଆ ଲାଗୁଛି।
ଏଇ ଦି ଭଉଣୀ ବର୍ତ୍ତମାନ ବସିକି ଖେଳୁଛନ୍ତି।
ଲାଡୁଲ ମନ ପୁରା ଖୁସି ଆଉ ମାନେ କାନ୍ଦା କାନ୍ଦି ନାହିଁ, ବଢିଆ ଯାଉଛି ତା ପାଖକୁ। ଆଉ ଏଇଟା ମୁଆଁ, ଘର ତିଆରି, ହାତ ତିଆରି ମୁଆଁ, ଏଟା ସମସ୍ତଙ୍କର ପ୍ରିୟ ଆଉ କଟକ ମୁଆଁ। ଆଜ୍ଞା
କାଲି ମୁଁ ଗଲା ପରେ ଜଣେ ଝିଅ ଅଛି, ସେ ଟିକେ ଟାଇମ ପାସ୍ ତାର ହେଇଯିବ ନା, ଟିକେ ତାକୁ ଆସିକି ଖେଳେଇବ, ଗେଲ କରିବ।
ହଁ। ସାଙ୍ଗମାନେ, ଆଉ ତ ଘରେ ଭିଡିଓ କରିହେଲାନି, ତରତରିକିନା ବାହାରିକି ପଳେଇ ଆସିଲୁ। ଆଉ ଆସିଲୁ କୋଉଠି କହିଲେ, ସାଉଥ ଇଣ୍ଡିଆନ ସପିଂ ମଲ୍। ଟିକେ ଛୋଟ ମୋଟ ସପିଂ କରିକି ଯିବା ଆଉ।
ବାପା ମମି କାଲି ପଳେଇବେ, ସେଥିପାଇଁ ନିହାତି ଟିକେ ତାଙ୍କ ସହିତ ବୁଲିବା ଦରକାର।
ହଁ, ବୁଲିବା ଦରକାର ଆଉ, ଯେହେତୁ ଆସିନଥିଲି ଆଉ ମନ କଣ ସମ୍ଭାଳି ହେଲା।
ଆଉ
ଚାଲନ୍ତୁ ଯିବା। ବଢିଆ ଦେଖାଯାଉଛି, ଏତେ ସାରା ଦେଖୁଥିଲୁ, ସେଇଟା ଟିକେ ଭଲ ଲାଗୁଛି। ତ ଆମର କିଛି କିଛି ସପିଂ ହେଇଗଲା। ମମିଙ୍କର ତ ଦେଖିଛନ୍ତି, ମୋର ବି କଣ ଆସିଛି, ଲାଡୁ କଣ ଆସିଛି, ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି।
ଘରେ ଗଲେ ଦେଖାହବ। ଆଉ ଏଇଠି ଗୋଟେ ବଢିଆ ଜିନିଷ ମିଳିଗଲା ବର୍ତ୍ତମାନ, ପାଉଡର ପଫ୍ ଖୋଜୁଥିଲୁ ନା ଗୋଟେ।
ହଁ
ଗାଁକୁ ପଳେଇବା ଆଉ।
ସାଙ୍ଗମାନେ, ଆମର ସବୁ ସପିଂ ସରିଗଲା, ଏବେ ଆମେ ଚାଲିଲୁ ଘରକୁ।
ହଉ ଦେଖିବା।
ପୁଣି ଘରକୁ ଯିବୁ ସ୍ନିଗ୍ଧାଙ୍କ ଘରକୁ, କାହିଁକିନା ସେଠି ଆଜି ଆମର ରାତିର ଡିନର ଅଛି। ଆଉ କଣ,
ଆଜି ଲାଷ୍ଟ ଦିନ ଖାଲି ବୁଲାବୁଲି ହଉଛି। ଆଉ କାଲି ଏତେବେଳକୁ ଯାଇକି ମୁଁ ଓଡ଼ିଶାରେ
ପୁଣି ଆଉ ମାସେ ପରେ ଆମେ ଯାଇ ପହଞ୍ଚିବୁ ଓଡ଼ିଶାରେ। କଣ କରିବା ମମି, ଭଲ ଲାଗିଲାନି ନା ବୁଲିବାଟା?
ବୁଲିବାକୁ କାହାକୁ ଭଲ ନ ଲାଗେ, କିନ୍ତୁ ବୁଲିବା ପଛରେ କାଲି ଏତେବେଳକୁ ପଳେଇଥିବି, ସେଇ ଯୋଉ ମାନେ ଏଇଟା ମନେ ପଡିଯାଉଛି, ଭାରି କଷ୍ଟ ଲାଗୁଛି।
ନା, ବୁଲିବାକୁ ଭଲ ଲାଗେ, କିନ୍ତୁ ବୁଲିବାକୁ ଭଲ ଲାଗେ, କିନ୍ତୁ ସପିଂ ମଲ୍ ବୁଲା ଟିକେ ଅଲଗା ପ୍ରକାର ଖୁସି। ତ ବର୍ତ୍ତମାନ ଆସି ଆମେ ସାଙ୍ଗ ଘରେ ପହଞ୍ଚିଗଲୁ। କାହିଁକି କେତେ ଦିନ ହେଲା ମୁଁ ତାଙ୍କ ଘର ଦେଖିନି, ଯାଇ ଟିକେ ଦେଖିଦିଏ।
10 ମାସ ତଳେ ଆସିଥିଲେ, ଆମେ ସବୁ ସାଙ୍ଗ ହେଇକି ଆସିଥିଲୁ, ଜୁଳି ତା ଜୁଳି ନାନୀ, ମୁଁ, ସେ, ଆମେ ସବୁ ଆସିଥିଲୁ। ପୁଣି ଏବେ ଆସିଲୁ ଲାଡୁଲକୁ ଧରିକି। ଜୁଳି ନାନୀ ଆସିନାହାନ୍ତି, ତାଙ୍କ ବଦଳରେ ଲାଡୁଲ। ଆଉ
କଣ ଆଣିଛ?
ପାଇଁ ଆଣିଛେ।
କଣ ଗୋଟେ ଆଣିଥିବେ ପିଠା ଫିଠା କରିକି।
କିଛି ଆଣିନାହିଁ ମ।
ଏ ମା,
ପିଠା ଫିଠା କରିକି ଆମକୁ ତ ଖାଇବାକୁ ରାନ୍ଧିକି ବେଳ ହଉନି, ଆଉ ପିଠା କରିକି ଆଣିଛୁ।
ଝିଅ ନା। ଓହୋ, ଖାଇବା ପାଇଁ ଆଣିଛ ଆଉ।
ଝିଅ ପାଇଁ ଚାଲ, ଝିଅକୁ ଟିକେ ଖୁଆଇଦବା ମେଡିସିନ।
ସେଇଟା।
ତ ପ୍ରଥମେ ଏଠି ସାଙ୍ଗ ଘରେ ଆଗ ସୁପ୍ ପିଆ ହବ ସମସ୍ତଙ୍କର।
ଟିକେ।
ଏଠି ରାୟବାହାଦୁର ବାବୁ ଏଇଟା ପିଇ ସାରିଲେଣି।
ଏଇ ଲାଡୁଲ୍ ବି ଖାଇଦେ
ବାପାଙ୍କୁ ଦେଇଦେଉଛି। ତ ସାଙ୍ଗମାନେ ଆସନ୍ତୁ ଦେଖିବେ, ଏଇଟା ମଟନଟା ପୁରା ଦେଖା ତ ଯାଉଛି ପୁରା ଆକର୍ଷଣୀୟ।
ଶୋଇଲାଣି।
ଏଇଟା ବାପାଙ୍କ ପାଇଁ ସାରୁ ଅଲଗା ସେ କାଢିକି ରଖିଛନ୍ତି।
ଆଉ କଣ ତାପରେ
ଆଉ ଏଇଠି ଆମେ ତ ଖାଇବୁ ମଟନ ଫଟନ ଯାହା ହେଇଛି। ଏଇଠି ଲାଡୁଲ ପାଇଁ ସ୍ପେଶାଲ କ୍ଷୀରି ବନେଇଛନ୍ତି।
ଜୋର ଥଣ୍ଡା ରାତିରେ ଟିକେ ଟିକେ କହୁଥିଲା।
ଲାଡୁଲ ପାଇଁ ବନା ହେଇଛି, ହେଲେ ଲାଡୁଲ ଟିକେ ଖାଇବା ଆଜି ଟିକେ, ତାପରେ ଆମେ ବି ସବୁ ଖାଇବୁ।
ସେ କ୍ଷୀରି ଚଟେଇ ନଥିଲେ ନା, ସେ କ୍ଷୀରି ଚଟେଇ ନଥିଲେ, ତେଣୁ ସେ ଆଜି ଚଟେଇବେ।
ତା ନାଁରେ ଆମେ ସମସ୍ତେ।
ହଁ, ତମେ ସେଇଦିନ ଜାଣିନଥିଲ ବୋଲି।
ଓ
ବାସ୍ ବାବା।
ତାରୁ ଆଜି ଟିକେ ନାକରୁ ଟିକେ ଗଙ୍ଗା ଯମୁନା ବହୁଛନ୍ତି।
ହଉ ହଉ, ରଖିଦେ।
ରୁଟି, ମଟନ, କ୍ଷୀରି, ଆଉ ଏଇଟା ମେନ୍ ଜିନିଷଟା ହଉଛି ଗୋଟେ ଖଟାର ପାଗ, ଆମ୍ବ ସଢ଼ାର ପାଗ। ଆଉ ସେଇଠି ମମି ଖାଉଛନ୍ତି, ଏଠି ବାପା କହିବେ ଟେଷ୍ଟ।
ଲାଡୁଲ କାନ୍ଧରେ ଶୋଇଛି ତ ସେଥିପାଇଁ ଆମର ଚେୟାରଟା
ବାପାଙ୍କୁ ପଚରା ଯାଉ କେମିତି ଲାଗୁଛି।
ବଢ଼ିଆ ହେଇଛି।
ପୁରା।
ମଟନରେ ମୋ ପାଇଁ ସ୍ୱତନ୍ତ୍ର ସାରୁ ପକା ହେଇଛି।
ଆମେ ଦେଖିବା। ଗରମ ଗରମ ଅଛି। କମାଲ କରିଦେଲ। ଯେହେତୁ ହେଭି ଖିଆ ହେଇଯାଇଛି, ବର୍ତ୍ତମାନ ଆସିଗଲା ଆମର ମସଲା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସଟା ଆଜ୍ଞା ଖରାପ, କିନ୍ତୁ ମସଲା କୋଲ୍ଡ ଡ୍ରିଙ୍କସଟା ଖରାପ ନୁହଁ, ଏଇଟା ପେଟ ଠିକ କରିଦବ।
ଏଟା କି ମମି କୁହନ୍ତି ନା କଣ?
ହଁ, ଏଇଟା ମମିଙ୍କ କଥା। ମମି କୋଲ୍ଡ ଡ୍ରିଙ୍କସ୍ ପିଅନ୍ତିନି?
ମମି କଣ କହିବେ?
ହଁ, କୋଲ୍ଡ ଡ୍ରିଙ୍କସ୍ ପିଏନି କିନ୍ତୁ,
ଏଟା ଖାଦ୍ୟ ବହୁତ ଚାପିଦବ
କୋଲ୍ଡ ଡ୍ରିଙ୍କସ୍ ପିଏନି କିନ୍ତୁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଏ ଆଉ ଅଳ୍ପ।
ହେଇଗଲା।
ବାପାଙ୍କର ଆଉ ଆମର ଏଇଟା ପସନ୍ଦ।
ନା, ଆକ୍ଚୁଆଲି ମମି କଣ କରନ୍ତି, ସମସ୍ତଙ୍କୁ କହିଦେବେ କି ଏଇ ଜିନିଷଟା ମୋର ଫେଭରାଇଟ, ଭଲ ଲାଗେ, ଲୋକ ଯତ୍ନ ହେଲେ କରିକି
ଭାଇ, ତମ ପାଇଁ ଏଇଟା ଗୋଟେ।
ଏ କାହାକୁ କହିଛି ମିଛୁଆ, ସେମିତି ତ କହିନି ମୁଁ।
ଦେବେ।
ସେ ଥମ୍ସଅପ୍ କହୁଥିଲା, ମୁଁ ମନା କରୁଥିଲି। ସେ ଯେତେବେଳେ କହିଲା ମସଲା କୋଲ୍ଡ ଡ୍ରିଙ୍କସ୍, କହିଲା ତାହେଲେ ଟିକେ ଚଳିବ।
ତ କହିଲ ପା ମୋ ଫେଭରାଇଟ।
ସିଏ କହିଲା, ଫେଭରାଇଟ୍ ନୁହଁ, ସିଏ କହିଲା।
ଏଇଟା ନ ଖାଇଲେ ଆଉ ଏଣ୍ଡଟା ହବନି। ଏଇଟା ମେଡିସିନ, ଏଇଟା ମେଡିସିନ।
ମାନ ଭैया ନାକ ଉଠି ଯାଉଛି।
ବଢିଆ ଲାଗୁଛି ପୁରା, ଲେମ୍ବୁଟା ପଡିଛି ନା।
ମମି ଥମ୍ସଅପ୍ ପିଅନ୍ତିନି, ଏଇ ଲୁଇ ସାଙ୍ଗରେ ପିଉ ପିଉ ମସଲା କୋଲ୍ଡ ଡ୍ରିଙ୍କସ୍ ହେଇଗଲାଣି।
ଥମ୍ସଅପ୍ ପିଏନି ନା, ଖାଲି ଥମ୍ସଅପ୍ କଣ ମୁଁ ପିଏଲି ନା, ମତେ ଭଲ ଲାଗେ କଣ ଏଇଟା।
ହଁ, ଏখানে ମାଜା ପିଅନ୍ତି।
ଆଗରୁ ମାଜା ପିଉଥିଲି, ଆଉ ଜମା ପିଉନି
ହଁ,
ଏବେ ସ୍ପ୍ରାଇଟ୍।
ମାଜା, ଏବେ ସ୍ପ୍ରାଇଟ୍।
ଆଉ ଜଣେ।
ଏଜ୍ ଅନୁସାରେ ଚେଞ୍ଜ ହଉଛି ଆଉ।
ଅଭିଷେକ ବଚ୍ଚନ। ହଁ, କଣ କଣ ସବୁ ଆସିଲା ସପିଂରୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଗୋଟେ ପାଉଡର ପଫ୍ଟା ଯୋଉଟା ଥିଲା ଏଟା ଘର ଛାଡ଼ି ଦେଇକି ଆସିଥିଲି, ତ ଏଇଠି ଗୋଟେ ପାଉଡର ପଫ୍ କିଣାଗଲା। ଏଇଟା ଗୋଟେ ଶାଢ଼ୀ, କେମିତି ଲାଗୁଛି? ଏଇଟା ମୋର, କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ମୁଁ ଆଣିଛି। ମମିଙ୍କ ସହିତ ମୋର ଅଛି, ମମିଙ୍କ ଶାଢ଼ୀ ହେଉଛି ଏଇଟା। ଭଲ ଲାଗୁଛି ନା ନାହିଁ? ଏଇଟା ମୁଁ ଧୀରେ ଧୀରେ କଥା ହଉଛି କାହିଁକି ନା ଲାଡୁଲୁ ମ୍ୟାଡ଼ାମ ଶୋଇଛନ୍ତି। ଲାଡୁଲୁର ଆସିଛି କେତେ ଗୁଡ଼େ, ଲାଡୁଲୁ ସୁଡୁଲୁ ଡୁଡୁଲୁଙ୍କର ଆସିଛି। ସକ୍ସ ଏଇଟା ଆସିଛି କିଛି ମାରିବା ପାଇଁ। ଗୋଟେ ଫ୍ରକ୍, ଗୋଟେ ଫୁଲ୍ ହାତ ବାଲା ସାର୍ଟକୁ ପ୍ୟାଣ୍ଟ, ଆଉ ଇଏ ଗୋଟେ ଫ୍ରକ୍ ଆସିଛି। ଆଉ ଏ ଦୁଇଟା ସବୁ ଜିନ୍ସର ଟପ୍ସ ଆସିଛି। ବଢ଼ିଆ ଲାଗିଲା ମୋତେ, ଏଇଟା ଭାରି କ୍ୟୁଟ୍ ଲାଗିଲା, ଭଲ ଲାଗୁଛି ନା ଏଇଟା ଆଉ ଏଇଟା। କୁନି କୁନି ସବୁ। ଆଉ ଇଏ ହେଉଛି ଡୁଡୁଲୁ ସୁଡୁଲୁଙ୍କର, ନାଇଁ ଏଇଟା ବାପାଙ୍କର ବାନିୟନଟେ। ଆଉ କୋଉଠି ରହିଲା? ଡୁଡୁଲୁ ସୁଡୁଲୁଙ୍କର ଗୋଟେ ତଳେ ରହିଯାଇଥିଲା, ଦେଖା ହେଇନଥିଲା। ଏଇଟା ଲାଡୁଲୁର ଟୋପିଟେ, ଏଇଟା ଗୋଟେ ସୁଡୁଲର, ଏଇଟା ଡୁଡୁଲର, ଏଇଟା ଡୁଡୁଲର ହୁଡ ବାଲା ବାନିୟନଟେ।
ଏଇଟା ଡୁଡୁଲ।
ଏଇଟା ସୁଡୁଲର,
ତାର ବି ସେଇଆ।
ତାର ସେ ହୁଡ ବାଲା ଶୀତ ଦିନ ପାଇଁ ବଢିଆ ହେଇଛି। ତ ଏତିକି ଆମର ସପିଂ ହେଲା। ଆଉ ହଁ, ଏଥିରେ ଖୁସି
ରାୟବାହାଦୁର ବାବୁ କିଛି କିଣିଲେନି ନା?
ଯେହେତୁ 10,000, ହଁ 10,000 ପରେ ହେଇଗଲା, ତ ଏଇଟା ମୁଁ ମାନେ ମିଳିଛି ଫ୍ରିରେ। ଏଇଟା ରାୟବାହାଦୁର ବାବୁ ଯେହେତୁ କିଛି କିଣାନି, ଏଇଟା ତାଙ୍କର। ଦେଖିଦେବା। ଭଲ ଅଛି ତ, ୟାର ଢାଙ୍କୁଣୀ ନାହିଁ। ତିନିଟା ଗୋଟେ ବଡ଼, ତାପରେ ମିଡିୟମ, ଏଇଟା ଛୋଟ। ଆଉ ସାଙ୍ଗମାନେ, ଏତେ ଦେଖିଲେ ଭଲ ଲାଗିଲା ନା ନାଇଁ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ କେମିତି କଣ ଲାଗିଲା ଜଣେଇବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। କାଲି ତ ମମି ବାପା ଯାଉଛନ୍ତି ଆଉ